ବରୀ ପଞ୍ଚାୟତର ସଭା ଗୃହଠାରେ ଜାତୀୟ ପଞ୍ଚାୟତ ରାଜ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ସରପଞ୍ଚ ସୋନାଲି ସିଂହ ଅଧ୍ୟକ୍ଷତା କରିଥିବା ବେଳେ ପିଇଓ ପୂର୍ଣ୍ଣଚନ୍ଦ୍ର ନାୟକ ସଭା ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସରପଞ୍ଚ ସୋନାଲି ସିଂହ ତାଙ୍କ ବକ୍ତବ୍ୟରେ କହିଥିଲେ କି, ଆମେ ଏପରି ଏକ ପଞ୍ଚାୟତ ଗଠନ କରିବୁ ଯେଉଁଠାରେ ଅଭିବୃଦ୍ଧି ଓ ସମୃଦ୍ଧି ସହିତ ସମସ୍ତଙ୍କ ପାଇଁ ସୁସ୍ଥ ଓ ନିରାମୟ ଜୀବନ ଗଠନ, ସମସ୍ତଙ୍କ ପାଇଁ ଜୀବିକା ନିର୍ବାହ ନିମନ୍ତେ ବ୍ୟାପକ ବିକଳ୍ପ ସୁବିଧା ସୁଯୋଗ ସୃଷ୍ଟି କରାଯିବ। ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ ନିମିତ୍ତ ଜୀବନ ଧାରଣ, ସବୁ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଉତ୍ତମ ଜଳ ପରିଚାଳନା, କୃଷି ଓ ଅନ୍ୟାନ୍ୟ ସମସ୍ତ ଆବଶ୍ୟକ ପାଇଁ ସବୁଜିମାମୟ ଓ ସୁରକ୍ଷିତ ପରିବେଶ, ଅକ୍ଷୟ ଶକ୍ତିର ବ୍ୟବହାର ଏବଂ ଜଳବାୟୁ ପ୍ରତିରୋଧ କ୍ଷମତା ସମ୍ପନ୍ନ ପଞ୍ଚାୟତ ଗଠନ କରିବୁ ବୋଲି କହିଥିଲେ। ଏହି ସଭାରେ ନାୟବ ସରପଞ୍ଚ ଜୟନ୍ତ କୁମାର ସାହୁ, ସମାଜସେବୀ ମନୋଜ ସିଂହ, ଭକ୍ତହରି ସିଂହଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର, ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସଭା ଶେଷରେ ଜିଆର୍ଏସ୍ ପ୍ରତାପ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ସୋନାଲି ସିଂହ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ଗ୍ରାମ ପଞ୍ଚାୟତରେ ପ୍ରଥମ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଯେଉଁ ସବୁ କାର୍ଯ୍ୟ ଅଧୁରା ରହିଯାଇଛି, ସେସବୁ ଚିଠା ପ୍ରସ୍ତୁତ କରାଯାଇ ସରକାରଙ୍କ ନିକଟକୁ ପଠାଯିବ। ସରକାର ଅନୁମତି ଦେଲେ ସେସବୁ କାର୍ଯ୍ୟ ଆରମ୍ଭ କରାଯିବ। ମୁଁ ଯେଉଁ ସବୁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଛି, ସେ କାମ ସବୁ କରିବି। ପ୍ରଥମତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ପ୍ରାଧାନ୍ୟ ଦେବି।
ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।